25 ବର୍ଷ କାଳ ମନମୁଖିଆ ଶାସନ କରି ଆସିଛନ୍ତି ଏବଂ ଯାହା ଫଳରେ କି ପୋଲିସ ଡିପାର୍ଟମେଣ୍ଟ ସବୁ ଜାଗାରେ ନ୍ୟାୟିକ ବ୍ୟବସ୍ଥା ଖରାପ ଅବସ୍ଥାରେ ରହିଛି, ଯୋଉଥିପାଇଁ କି ସେମାନଙ୍କର ଏଇ ଅଭ୍ୟାସ ସେମାନେ ଛାଡି ପାରୁନାହାନ୍ତି। କିଛି ଦିନ ହେଲାଣି ପୋଲିସ ସେନା ବିବାଦ ମୁଣ୍ଡ ଟେକିଛି। କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ଯଦି ଆପଣ ଦେଖିବେ, ଏ ଘଟଣା ଉପରେ ତୀବ୍ର ପ୍ରତିକ୍ରିୟା ଦେଖାଯାଉଛି। ଘଟଣାକୁ ପୋଲିସ ଡିପାର୍ଟମେଣ୍ଟକୁ ନିନ୍ଦା କରାଯାଉଛି ଏବଂ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ନ୍ୟୁଜ ଚ୍ୟାନେଲ ଏବଂ ଡିଜିଟାଲ ମିଡିଆରେ ଏଇ ଘଟଣା ପୋଲିସକୁ ନିନ୍ଦା କରାଯାଉଛି। ଯଦି ଆପଣ, ମୁଁ ଏଇ କିଛି ସମୟ ପୂର୍ବରେ ଦେଖୁଥିଲି ଯେ ରବିଶ କୁମାରଙ୍କର ଅଫିସିଆଲରେ, ତାଙ୍କ ଚ୍ୟାନେଲରେ ମଧ୍ୟ ସେ ପୋଲିସ ଡିପାର୍ଟମେଣ୍ଟକୁ ଅନେକ କିଛି ତାଙ୍କୁ ମଧ୍ୟ ଭର୍ତ୍ସନା କରିଛନ୍ତି। ତ ଏଇ କ୍ଷେତ୍ରରେ ଆପଣମାନେ ଦେଖନ୍ତୁ, ଯେତେବେଳେ କୋଲକାତାର ଅଭୟା କାଣ୍ଡ ଘଟିଲା ପରେ କିଛି ଦିନ ନ ହଉଣୁ ଓଡ଼ିଶାର ଆଉ ଗୋଟେ ଘଟଣା, ଯୋଉଟା କି ବର୍ତ୍ତମାନ ତୀବ୍ର ଉତ୍ତେଜନା ଦେଖାଦେଇଛି ଏବଂ ଯାହାକି ବର୍ତ୍ତମାନ ସୋସାଇଟି ଉପରେ, ସମାଜ ଉପରେ ଅନେକ କିଛି ତାର କୁପ୍ରଭାବ ମଧ୍ୟ ପଡିଛି। ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଯଦି ଦେଖିବା, ତାହେଲେ ଏହାକୁ ନେଇକି ଅନେକ ପ୍ରକାର ଓପିନିଅନ ରହୁଛି। କେତେ ଜଣ ପୋଲିସର କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି, ଆଉ କେତେ ଜଣ ଝିଅର ଅଙ୍କିତାର ଆଚରଣକୁ ନେଇକି ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି। ନିହାତି ଭାବରେ ସମସ୍ତଙ୍କର ନିଜ ନିଜର ଓପିନିଅନ ଅଛି, ସମସ୍ତେ ନିଜ ନିଜଙ୍କର ଓପିନିଅନ ଦେଇପାରିବେ। କିନ୍ତୁ ଏଠି ମୁଁ ମୋ ଓପିନିଅନ ଦବା ପାଇଁ ମୁଁ ଚାହୁଁଛି, ମୁଁ ପ୍ରଥମେ କହିବାକୁ ଚାହୁଁଛି ପୋଲିସ ଡିପାର୍ଟମେଣ୍ଟକୁ, ଯେତେବେଳେ ଗୋଟେ ଝିଅ ରାତିରେ ଆସିକି ଆପଣଙ୍କୁ ଏଫଆଇଆର ଲେଖିବା ପାଇଁ ଚାହୁଁଛି, ଏଇଟା ମ୍ୟାଟର ନୁହଁ ସେ ମଦ ପିଇଥିଲା କି ନାହିଁ, ସେ ଡ୍ରିଙ୍କସ କରିଛି କି ନାହିଁ। ଯେତେବେଳେ ସେ ତ ଡ୍ରିଙ୍କସ କରିକି ଆସିନଥିଲା ଯେ ଏଫଆଇଆର ଟା ଲେଖିବା ପାଇଁ। ଏଫଆଇଆର ଟା ଲେଖିବା ପାଇଁ ଏଇଥିପାଇଁ ଆସିଥିଲା, ତା ସାଙ୍ଗରେ କିଛି ଗୋଟେ ଘଟଣା ଘଟିଛି। ଯେତେବେଳେ ସେଠି ପୋଲିସ ଡିପାର୍ଟମେଣ୍ଟରେ ତା ସହିତ କଣ ବ୍ୟବହାର କରାଯାଇଛି ନ ହେଇଛି, ସେ କଥା ଆମେ ମାନେ କେହି ଏପର୍ଯ୍ୟନ୍ତ ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଭିଡିଓ ଗୁଡାକ ଭାଇରାଲ ହଉଛି, ସେ ଭିଡିଓ ସବୁ କୋଉଠୁ ଆସୁଛି? ନିହାତି ଭାବରେ ଜଣେ କେହି ରହିକି ଭିଡିଓ ସୁଟ କରୁଛି, ଏକପକ୍ଷିଆ ଭାବରେ ଭିଡିଓ ସୁଟ କରାଯାଇଛି। କିନ୍ତୁ ଅଙ୍କିତାଙ୍କ ମୋବାଇଲରେ ଯୋଉ ଭିଡିଓ ସବୁ ସୁଟ କରାହେଇଥିଲା, ଯୋଉଟା କି ଆମେ ଭିଡିଓରେ ସ୍ପଷ୍ଟ ଭାବରେ ଦେଖୁଛୁ ସେ ଝିଅ ଜଣକ ଭିଡିଓ ସୁଟ କରୁଛନ୍ତି, ତାହେଲେ ସେ ଭିଡିଓ ସବୁ କାହିଁକି ଆସୁନି? ଯଦି ଘଟଣାକୁ ଆମେ ଭଲ ଭାବରେ ଦେଖିବା, ତାହେଲେ ଦୁଇ ପାଖିଆ ଭାବରେ ଯଦି ଘଟଣାକୁ ଦେଖାଯିବ, ତାହେଲେ ଆମେ ଜଣା ପଡିଯିବ ଯେ ଜିନିଷଟା କାହାର ଭୁଲ ଅଛି। ଦ୍ୱିତୀୟତଃ ଗୋଟେ କଥା ଏଇଠି ଆସୁଛି, ଯେତେବେଳେ ଝିଅଟି ଦେଖାଯାଉଛି ବାରରେ ସେ ଡ୍ୟାନ୍ସ କରିଛି, ମଦ ପିଇଛି, ମଦ ପିଇ ସାରିଲା ପରେ ସେ ଆସିକି ରାସ୍ତାରେ ଲୋକଙ୍କ ସହିତ ସବୁ ଝଗଡା ଝାଣ୍ଟି କରୁଛି, ନିହାତି ଭାବରେ ଏ ଜିନିଷଟା ନିନ୍ଦନୀୟ। ଏହାକୁ କେବେ ବି ଗ୍ରହଣ କରାଯାଇ ପାରିବ ନାହିଁ କି ଗୋଟେ ସୁସ୍ଥ ସମାଜ ପାଇଁ ଏ ଜିନିଷ କେବେ ବି ଆକ୍ସେପ୍ଟେବଲ ନୁହଁ ଯେ କାରଣ ନିଜର ଆଚରଣ ଉଚ୍ଚାରଣ ଯଦି ଆମେ ଠିକ ନ ରଖିବା, ତାହେଲେ ଆମର ଅନେକ କିଛି ପ୍ରୋବ୍ଲେମ ଘଟିପାରେ। କିନ୍ତୁ ବର୍ତ୍ତମାନ ମୋର ପୋଲିସ ଡିପାର୍ଟମେଣ୍ଟଙ୍କ ଉପରେ ଗୋଟେ ପ୍ରଶ୍ନ, ଆପଣମାନେ ଜନସାଧାରଣ ଯେତେବେଳେ ଆପଣଙ୍କ ପାଖକୁ ଯାଉଛନ୍ତି କିଛି ଏଫଆଇଆର ଲେଖିବା ପାଇଁ, ଆପଣମାନେ କାହିଁକି ଏଫଆଇଆର ଦର୍ଜ କରୁନାହାନ୍ତି? ମୁଁ ଯଦି କହିବି, ମୋ ଘଟଣାରେ ମୁଁ ଅନେକ ଥର କେତେ ଜଣ ସିନିୟର ସିଟିଜେନକୁ ନ୍ୟାୟ ଦେବା ପାଇଁ ମୁଁ ମଧ୍ୟ ମଞ୍ଚେଶ୍ୱର ଥାନାକୁ ଯାଇଥିଲି। ତ ମଞ୍ଚେଶ୍ୱର ଥାନାରେ 3 ମାସ 4 ମାସ ଗୋଡେଇଲେ, ରାତି 12ଟା 1 ପର୍ଯ୍ୟନ୍ତ ସିନିୟର ସିଟିଜେନ ମାନଙ୍କୁ ନେଇକି ତାଙ୍କୁ ନ୍ୟାୟ ଦେବା ପାଇଁ ଗୋଟେ ଫ୍ଲାଟ ଯୋଉଠି ବିଲ୍ଡର ଠକେଇଥିଲା ଦବା ପାଇଁ ଚାହିଁଲୁ, କିନ୍ତୁ ସେଠି ଦେଖାଗଲା ଆଇଆଇସି ସେଟାକୁ ରଖିଲେନି, ଏଫଆଇଆର ରଖିଲେନି। ତ ଏଇଟା ତ ଗୋଟେ ଝିଅ ସିଏ କଣ ପିଇଥିଲା ନ ପିଇଥିଲା, ବୟଫ୍ରେଣ୍ଡ ସହିତ ବୁଲୁଥିଲା, କଣ କରୁଥିଲା, ସେଟା ତାର ପର୍ସନାଲ ମ୍ୟାଟର, ସେଥିରେ ଆମେ କିଛି କହିପାରିବୁନୁ। କିନ୍ତୁ ପୋଲିସ ଯେ ଏଫଆଇଆର ରଖୁନି, ପୋଲିସ ଯେ ଜନସାଧାରଣଙ୍କ କଥା ଶୁଣୁନି, ଏଟା କଣ ଆପଣ ଅସ୍ୱୀକାର କରିପାରିବେ? ଏଟା କେହି କେବେ ବି ଅସ୍ୱୀକାର କରାଯାଇ ପାରିବ ନାହିଁ। ଆଉ ଏହାକୁ ମଧ୍ୟ ଅନେକ କିଛି ପୋଲିସ ଅଫିସର ମାନେ ମଧ୍ୟ କହିଛନ୍ତି ରାଜନୀତିକରଣ ନ କରିବା ପାଇଁ। ପ୍ରକୃତ କଥା ଏଠି ରାଜନୀତିକରଣ କାହିଁକି କରିବା ଉଚିତ? ବିଜୁ ଜନତା ଦଳ 25 ବର୍ଷ କାଳ ଯେତେବେଳେ ଶାସନ କାଳରେ ଥିଲା, ସେତେବେଳେ ଡିପାର୍ଟମେଣ୍ଟକୁ ପରିଚାଳନା ସେ କରୁଥିଲେ। ମୋ କହିବା କଥା, ଏଠି ବିଜୁ ଜନତା ଦଳ ଯେତେବେଳେ ଭାରତୀୟ ଜନତା ପାର୍ଟି ଉପରକୁ ଠେଲା ଫୋପାଡୁଛି, ସ୍ଲୋଗାନ ଦଉଛି, ସରକାର ଚେଞ୍ଜ ହବା କଥା କହୁଛି, ମୁଁ ଏଠି ପ୍ରଥମ କଥା କହିବାକୁ ଚାହୁଁଛି ବିଜୁ ଜନତା ଦଳକୁ, ମଞ୍ଜି ଆପଣଙ୍କର, ଚାରା ଆପଣଙ୍କର, ଗଛ ଆପଣଙ୍କର, ଆପଣ ଲଗେଇଛନ୍ତି, ଆପଣ ବଡ କରିଛନ୍ତି। ଯେତେବେଳେ ସେଥିରୁ ଖଟା ଫଳ ବାହାରୁଛି, ସେତେବେଳେ ଜମିଟା ଆଉ ଜଣଙ୍କର ବିକ୍ରି ହେଲା ପରେ ଆପଣ କହୁଛନ୍ତି ସେ ଜମିଟା କାହିଁକି ଆପଣଙ୍କର ଗଛ ଖଟା ଫଳ ଦଉଛି? ତେଣୁ ଏଟାକୁ ନେଇକି ମଧ୍ୟ ରାଜନୀତିକରଣ ହବା ଉଚିତ ନୁହଁ।
ରାଜନୀତି ଏହାକୁ ନେଇକି ଚାଲିବା ଉଚିତ ନୁହଁ। କିନ୍ତୁ ଏଇଟା ହଉଛି ସ୍ପଷ୍ଟ ଭାବରେ ମୁଁ କହିବି, ଆମ ଓଡିଶାର ପୋଲିସ ଡିପାର୍ଟମେଣ୍ଟ ଠିକ ନାହିଁ, ଆମ ଓଡିଶାର ଶାସନ ବ୍ୟବସ୍ଥା ଠିକ ନାହିଁ। ଅନେକ ସମୟରେ ଘଟଣା ଦେଖାଯାଇଛି, ଲୋକମାନେ ଦ୍ୱାରସ୍ଥ ହେଇଛନ୍ତି, ପୋଲିସ ଅଫିସର ମାନେ ସେମାନଙ୍କୁ ଭଲ ବ୍ୟବହାର କରିନାହାନ୍ତି। କୋଉଠି ଆପଣଙ୍କର ଲେଖା ହେଇଥିଲା ଯେ ପୋଲିସ ଚାକିରି ଆପଣ କରିଛନ୍ତି ମାନେ ଯୋଉ ଲୋକମାନେ ଆପଣଙ୍କ ଦ୍ୱାରସ୍ଥ ହେବେ, ଯୋଉ ଲୋକମାନେ ଆପଣଙ୍କୁ ଆସିକି ନ୍ୟାୟ ଭିକ୍ଷା କରିବେ କିମ୍ବା ଆସିକି ଏଫଆଇଆର ଦର୍ଜ କରିବା ପାଇଁ ଚାହିଁବେ, ଆପଣ ତାଙ୍କୁ ଖରାପ ଭାଷାରେ ଗାଳି ଦେବେ? କୋଉଠି ଲେଖା ହେଇଛି ଆପଣ ମାନେ ସ୍ଲାଙ୍ଗସ ୟୁଜ କରିବେ? କୋଉଠି ଲେଖା ହେଇଛି ତୁ ତା ବେ ବା କରିକି ଆପଣ କଥାବାର୍ତ୍ତା କରିବେ? ଆପଣ ଏଇ କଥାରେ ମୁଁ କେବଳ କହୁନି, ପୋଲିସ ଡିପାର୍ଟମେଣ୍ଟକୁ ମୁଁ ସବୁ ଓଡିଶାର ସବୁ ପୋଲିସ ଡିପାର୍ଟମେଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହାନ୍ତି, ଆପଣ ଯାଆନ୍ତୁ ପଚାରନ୍ତୁ, ଜଣେ ଲୋକ ଯେତେବେଳେ ଥାନାର ଦ୍ୱାରସ୍ଥ ହଉଛି, ସିଏ ସେତେବେଳେ ଭଲ ବ୍ୟବହାର ପାଉଛି କି? କେବେ ବି ସେ ଭଲ ବ୍ୟବହାର ପାଉନି। ତାହେଲେ ଆମର ଶାସନ ବ୍ୟବସ୍ଥା କେମିତି ଆମେ କହିପାରିବା ଶାସନ ବ୍ୟବସ୍ଥା ଭଲ ଅଛି? ଖାଲି ଯେ ବିଲ୍ଡର ମାନଙ୍କ ପାଇଁ ପୋଲିସ ଦ୍ୱାର ଅଛି, ବଡ ବଡ ଲୋକଙ୍କ ପାଇଁ ପୋଲିସ ଥାନା ଅଛି, ସେଇଟା ନୁହଁ। ଜଣେ ଜନସାଧାରଣ ବି ଯାଇପାରିବ, ଜଣେ ଗରିବ ଲୋକ ବି ଯାଇପାରିବ, ଯିଏ ଦୁର୍ବଳ ଶ୍ରେଣୀର ଲୋକ ସିଏ ବି ଯାଇପାରିବ। ସେମାନଙ୍କ ପ୍ରତି ପୋଲିସ କିପରି ବ୍ୟବହାର କରୁଛି, ପୋଲିସ ତାର କାର୍ଯ୍ୟକଳାପ ଠିକ ଠାକ ରଖୁଛି କି ନାହିଁ, ସେଇଟା ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରେ କି ନାହିଁ? ଆଉ ଦ୍ୱିତୀୟ କଥା ରହିଲା, ସେ ଯୋଉ ମହିଳା ଜଣକ, ତାଙ୍କର ଯେତେବେଳେ ଭିଡିଓ ଭାଇରାଲ ବର୍ତ୍ତମାନ ହଉଛି, ସେ ଏଇଟା ତ ନିହାତି ଭାବରେ ସମାଜ କେବେ ବି ଏଟାକୁ ଗ୍ରହଣ କରିବ ନାହିଁ ଜଣେ। କିନ୍ତୁ ଯଦି ଆପଣ ଦେଖିବେ, ଏଟା ସମ୍ବିଧାନରେ ତ ଲେଖା ହେଇନି, ଜଣେ ମହିଳା ତାଙ୍କର ଲାଇଫଷ୍ଟାଇଲ, ସିଏ ତାଙ୍କର ମଦ ପିଇଲେ, ପବ୍ କଲେ, ଡ୍ୟାନ୍ସ କଲେ, ଯାହା କଲେ, ସିଏ ଆସିକି ଥାନାରେ ସେ ଏତଲା ଦେଇପାରିବେନି। କିମ୍ବା ସେ ମଦ ପିଇକି ଥାନାକୁ ଆସିଛନ୍ତି ବୁଲିବା ପାଇଁ, ସେ ମଦ ପିଇକି ଆସିଲା ପରେ ତାଙ୍କର ସହିତ ରାସ୍ତାରେ କଣ ହେଇଛି, ଘଟଣା ହେଇଛି କଣ ନ ହେଇଛି, ସେଟା ସେ ଥାନାକୁ ଯେତେବେଳେ ଆସିଛନ୍ତି ଏଫଆଇଆର ଦର୍ଜ କରିବା ପାଇଁ, ସେଠି ପୋଲିସ ଅଧିକାରୀଙ୍କର କଣ ଦାୟିତ୍ୱ ଥିଲା? ପୋଲିସ ଅଧିକାରୀଙ୍କର ଦାୟିତ୍ୱ ଥିଲା ତାଙ୍କର କେସକୁ ରଖିବା ପାଇଁ, ତାପରେ ଯଦି ତାକୁ ଇନଭେଷ୍ଟିଗେସନ କରିବା ପାଇଁ, ତାପରେ ଯଦି ସେ ପ୍ରମାଣ ଦେଖାଇଥାନ୍ତେ ଯେ ସେ ଲେଡି ଜଣକ ଭୁଲ ଥିଲେ କି ଲେଡି ଜଣକ ରାସ୍ତାରେ ହଙ୍ଗାମା କରୁଥିଲେ କିମ୍ବା ମିଡଲ ଫିଙ୍ଗର କଥା କହୁଥିଲେ କିମ୍ବା ଯାହାବି କରାଯାଉଛି। ମୁଁ ଏଇଠିକି ଆପଣଙ୍କୁ ଏଠି କହିବାକୁ ଚାହୁଁନି ଯେ ଝିଅ ମାନେ ସେ ଝିଅ କାନ୍ଦିଦେଲା କି କଣ କଲା, ତାକୁ ତା କଥାରେ ସମସ୍ତେ ପରିଚାଳିତ ହୁଅନ୍ତୁ, ସେଇଟା ମ୍ୟାଟର ନୁହଁ। ଇନଭେଷ୍ଟିଗେସନ କରାଯାଉ। ଯଦି ସେ ଝିଅ ପ୍ରକୃତରେ, ମୁଁ ଆଉ ଗୋଟେ ଭିଡିଓ ଦେଖୁଥିଲି, ସେ ଝିଅ ହସ୍ପିଟାଲରେ କଣ ମେଡିସିନ କିଣିଲା ବେଳେ ବହୁତ ଭଲ ସୁସ୍ଥ ହେଇଥିଲା, ଏବେ ହାତ ଭାଙ୍ଗିଛି ବୋଲିକି ଆସିକି ଆକ୍ଟିଂ କରୁଛି। ତାର ବି ମଧ୍ୟ ଇନଭେଷ୍ଟିଗେସନ କରାଯାଉ, ସେ କୋଉ ଡାକ୍ତର ପାଖକୁ ଯାଇଛନ୍ତି, ସେ ଡାକ୍ତରଖାନା ତାକୁ କଣ, ଯିଏ ବ୍ୟାଣ୍ଡେଜ କରିଛି, ଯିଏ ତାକୁ ଓଠ ଫାଟିଛି, ଏସବୁ କଥା ହେଇଛି, ପ୍ରକୃତରେ ତାର ସତ୍ୟତା ସନ୍ଧାନ କରାଯିବ, ସେଟା ମନା ନାହିଁ। ଯେତେବେଳେ ଜଣା ପଡିଥିବ ସେ ଝିଅ ମିଛ କଥା କହୁଛି କିମ୍ବା ନିଶାରେ ଅତ୍ୟଧିକ ନିଶା ହବା ଦ୍ଵାରା ତାର ଆଚରଣରେ ଏମିତି ପରିବର୍ତ୍ତନ ଘଟିଛି, ତାହେଲେ ତାକୁ କଲପ୍ରିଟ ବୋଲି କୁହାଯାଇ ପାରିବ। କିନ୍ତୁ ଏଇଠି ସୁଧୁରିବାର ସମୟ ଆସିଛି। ଆଉ ବର୍ତ୍ତମାନ ଯୋଉ ବିଜେପି ଶାସନ ବର୍ତ୍ତମାନ ଆମ ଓଡିଶାରେ ଚାଲିଛି, ଅଳ୍ପ ଦିନର ସରକାର, ନିହାତି ଭାବରେ ତାଙ୍କୁ ଅନୁରୋଧ ଆମେ କରିବୁ ଯେ ପୋଲିସ ବର୍ତ୍ତମାନ ଯୋଉ ଆମ ଓଡିଶାର ଶାସନ ବ୍ୟବସ୍ଥା ଅଛି, ତାକୁ ଟିକେ ପରିବର୍ତ୍ତନ କରନ୍ତୁ। ମୁଁ ତ କହିବି, ବର୍ତ୍ତମାନ ବିଜୁ ଜନତା ଦଳ ବିରୋଧୀ ପାର୍ଟିର କୌଣସି ଅଧିକାର ନାହିଁ ଭାରତୀୟ ଜନତା ପାର୍ଟିଙ୍କ ଉପରକୁ କଥା ଉଠେଇବା ପାଇଁ। କାରଣ ଏସବୁ ଜିନିଷ ତମର, ତମ ପ୍ରଡକ୍ଟ, ତମ ମାଲ, ତମ ମଞ୍ଜି, ତମ ଗଛ, ତମ ଚାରା, ତମେ ସବୁ ଲଗେଇଛ। ତମେ 25 ବର୍ଷ ଧରିକି ଗୋଟେ ଛୁଆକୁ 25 ବର୍ଷ କାଳ ପର୍ଯ୍ୟନ୍ତ ତା ମା ତାକୁ ଯୋଉ ସଂସ୍କାର ଦେଇଛି, ସେ ସେଇ ସଂସ୍କାରରେ ଅନୁପ୍ରାଣିତ ହବ ନା 25 ବର୍ଷ ହେଲା ପରେ ସେ ଯେତେବେଳେ ଆଉ ଗୋଟେ ଜାଗାକୁ ଯିବ, ତାକୁ ସେତେବେଳେ କୁହାଯିବ ଏମାନେ ତାକୁ ଖରାପ କରିଦେଲେ? ସଂସ୍କାରଟା ପ୍ରଥମରୁ ଆସିଥାଏ, ଯୋଉ ଜାଗାରୁ ଗଢା ଯାଇଥାଏ। ତେଣୁ 25 ବର୍ଷ କାଳ ମନମୁଖିଆ ଶାସନ କରି ଆସିଛନ୍ତି ଏବଂ ଯାହା ଫଳରେ କି ପୋଲିସ ଡିପାର୍ଟମେଣ୍ଟ ସବୁ ଜାଗାରେ ନ୍ୟାୟିକ ବ୍ୟବସ୍ଥା ଖରାପ ଅବସ୍ଥାରେ ରହିଛି, ଯୋଉଥିପାଇଁ କି ସେମାନଙ୍କର ଏଇ ଅଭ୍ୟାସ ସେମାନେ ଛାଡି ପାରୁନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି କି ଅନୁରୋଧ ନିହାତି ଭାବରେ କରିବାକୁ ଚାହିଁବୁ, ଅବସ୍ଥାକୁ ପରିବର୍ତ୍ତନ କରନ୍ତୁ। ଯୋଉ ପୋଲିସ ମାନେ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ଆପଣ ଜାଣିଥିବେ କି ନାଇଁ ଜାଣିନାହାନ୍ତି, ଚାନ୍ଦା ଆଦାୟ କରୁଛନ୍ତି। ପୋଲିସ ଡିପାର୍ଟମେଣ୍ଟ ମାନେ ତାଙ୍କ ତାଙ୍କ ଭିତରେ ମିଶିକି ସେମାନେ ବଟି ଆଦାୟ କରନ୍ତି। ମୁଁ ମଧ୍ୟ ଦେଖିଛି, ମଞ୍ଚେଶ୍ୱର ପୋଲିସ ଥାନାରେ ଯେତେବେଳେ ଆମେ ଯାଇଛୁ, ସିନିୟର ସିଟିଜେନ ମାନଙ୍କୁ ନେଇକି ତାଙ୍କ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା କରିଛୁ, ସେ ଜାଗାରେ ପୋଲିସ ଆମ କଥା ଶୁଣିନି। ପୋଲିସ କାହିଁକି ନା ଆମେ ତାଙ୍କୁ କିଛି ଦେଇନଥିଲୁ, କିନ୍ତୁ ସେଇ ପାଖରେ ଆମେ ଯେତିକି ଶୁଣିବାକୁ ଚାହିଁଥିଲୁ, ପାଇଥିଲୁ, ବିଲ୍ଡର କି ଏମାନଙ୍କର ଅନେକ କିଛି କଥାରେ, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କଥା କୁହନ୍ତୁ ବା ପୋଲିସ ଡିପାର୍ଟମେଣ୍ଟ, ଏମାନେ ସହଜରେ ଆମ ମାନଙ୍କ କଥା ଶୁଣି ନଥିଲେ। ଯଦି ଜଣେ ସାଧାରଣ ଜନତା ପୋଲିସ ପାଖରେ ଗୁହାରି କରିଲା ପରେ ବି ପୋଲିସ ତା କଥା ଶୁଣେନି, ତାହେଲେ ମୁଁ ଏଇ କ୍ଷେତ୍ରରେ କିପରି କହିପାରିବି ଗୋଟେ ଝିଅକୁ କେବଳ ଦୋଷ ଦେଇପାରିବି? ହେଇପାରେ ସେ ମଦ୍ୟପ, ହେଇପାରେ ତାର ଆଟିଚ୍ୟୁଡ ଠିକ ନାହିଁ, ହେଇପାରେ ତାର ଆଚରଣ କିଛି ଠିକ ନାହିଁ, କିନ୍ତୁ ଏଠି ପୋଲିସର ଆଚରଣ କଣ ଠିକ ଅଛି? ପୋଲିସର ଆଚରଣ ଠିକ ନାହିଁ। ଆଉ ଯଦି ଜଣା ପଡିବ, ବର୍ତ୍ତମାନ ଯେତେବେଳେ ଘଟଣା ଏତେ ବାଟକୁ ଗଲାଣି, ତାହେଲେ ଯୋଉ ଲେଡି ଜଣଙ୍କର ମୋବାଇଲରୁ ଯାହାକୁ ସେ ଭିଡିଓ ସୁଟ କରୁଥିଲେ, ତାକୁ ମଧ୍ୟ ଇନଭେଷ୍ଟିଗେସନ କରାଯାଉ। ସେଥିରେ କଣ କଣ ଭିଡିଓ ଡିଲିଟ ହେଇଛି, ତାର ମଧ୍ୟ ଯାଞ୍ଚ କରାଯାଉ ଏବଂ ଦୁଇ ପାଖିଆ ଭିଡିଓ ଆଣିଲା ପରେ ଯିଏ ଦୋଷୀ, ଯିଏ ପ୍ରକୃତ ଦୋଷୀ, ସେ ଦଣ୍ଡ ପାଉ। ଆମେ ଏଠି କାହାକୁ ଅନ୍ଧ ଭାବରେ କହିପାରିବାନି ଏଇ ପୋଲିସ ଅଫିସର ଜଣଙ୍କ ଦାୟୀ ଆଉ ଏଇ ମହିଳା ଜଣଙ୍କ ପୀଡିତ ହେଇଛନ୍ତି। ଯଦି ମହିଳାଙ୍କ କଥା କହିବା, ସେଠି ମହିଳା ପୋଲିସ ମାନେ ବି ଅଛନ୍ତି। ତେଣୁ ତାଙ୍କ ଉପରକୁ ଯଦି ତାଙ୍କର କିଛି ଦୋଷ ନଥିବ, ସେ ବି ବିନା କାରଣରେ ଦୋଷ ଦଣ୍ଡ ପାଇବାଟା ବି ଉଚିତ ନୁହଁ। ତେଣୁ ଏ ଘଟଣା ତ ଯାହା ନୂଆ ମୋଡ ନବ ନବ, କିନ୍ତୁ ମୋର ଆଜିର ବିଷୟରେ ଗୋଟିଏ କଥା ହଉଛି, ପୋଲିସ ଡିପାର୍ଟମେଣ୍ଟ ସୁଧରି ଯାଆନ୍ତୁ। ଆପଣ ମାନଙ୍କର ଏ ଘଟଣାରେ ସମ୍ପୃକ୍ତି ଥାଇପାରେ, ନଥାଇପାରେ, କିନ୍ତୁ ଅତୀତରେ ଆପଣମାନେ ବହୁତ ଖରାପ କାମ କରିଛନ୍ତି। ଅତୀତରେ ଆପଣ ଲୋକମାନଙ୍କର କଥା ଶୁଣି ନାହାନ୍ତି।